Welcome, my dear friends and students. ଏହି ଭିଡ଼ିଓକୁ ଆପଣମାନଙ୍କୁ warm welcome. Essay on environmental pollution ବା ପରିବେଶ ପ୍ରଦୂଷଣ ଉପରେ ରଚନାଟିଏ କିପରି ପୂର୍ଣ୍ଣାଙ୍ଗ ଏବଂ ସର୍ବଗୁଣ ସମ୍ପନ୍ନ ରଚନାଟିଏ ଲେଖିବ, ତାହା ଯଦି ଶିଖିବାର ଅଛି, ତେବେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶିଖି ନିଅନ୍ତୁ। ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖିବାର ସୁଯୋଗ ଦିଅନ୍ତୁ। କେମିତି ନା ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆରମ୍ଭ କରିବା। ଏସେ ଅନ୍ ଏନଭାରମେଣ୍ଟାଲ ପଲ୍ୟୁସନ୍, ଯାହାର ଓଡ଼ିଆ କି ଆକ୍ଷରିକ ଓଡ଼ିଆ ପରିବେଶ ପ୍ରଦୂଷଣ, ପରିବେଶର ପ୍ରଦୂଷଣ। ଓକେ, ନେକ୍ସଟ ଫାର୍ଷ୍ଟ ଲାଇନ୍ ଲେଖିବା କ'ଣ? Environmental pollution is one of the greatest problems in the modern world. ଓଡ଼ିଆ, ଆଧୁନିକ ଦୁନିଆରେ ପରିବେଶ ପ୍ରଦୂଷଣ ଏକ ବଡ଼ ସମସ୍ୟା ଅଟେ। ମଡର୍ଣ୍ଣ ୱାର୍ଲଡ ମିନ୍ସ ଆଧୁନିକ ଦୁନିଆ। ଦେଖ ପିଲାମାନେ, ଏଠି ମଡର୍ଣ୍ଣ ୱାର୍ଲଡ ଦେଇଛି ଗୋଟେ ୱାର୍ଡ ନା, ଏ ମଡର୍ଣ୍ଣ ୱାର୍ଲଡର ଓଡ଼ିଆ କ'ଣ ନା ଆଧୁନିକ ଦୁନିଆ ବା ଆଧୁନିକ ବିଶ୍ୱ। ପରିବେଶ ପ୍ରଦୂଷଣ, ଏନଭାୟରମେଣ୍ଟ ପଲ୍ୟୁସନ୍ ବା ଏନଭାୟରମେଣ୍ଟାଲ ପଲ୍ୟୁସନ୍, ପରିବେଶ ପ୍ରଦୂଷଣ। ଓକେ, ଗ୍ରେଟେଷ୍ଟ ପ୍ରୋବ୍ଲେମ୍, ସବୁଠାରୁ ବଡ଼ ସମସ୍ୟା। ବୁଝିଲେ ପିଲାମାନେ? ନେକ୍ସଟ ପଏଣ୍ଟ ନମ୍ବର 2ରେ ବା 2 ନମ୍ବରରେ କ'ଣ ଲେଖିବା? It affects our air, water and soil around us. ଏହା ଆମ ଚାରିପାଖର ବାୟୁ, ଜଳ ଏବଂ ମାଟିକୁ ପ୍ରଭାବିତ କରେ। ଆଫେକ୍ଟସ୍ ଅର୍ଥ ପ୍ରଭାବିତ କରେ, ବୁଝିଲା? ଏୟାର ବାୟୁ, ୱାଟର ଜଳ, ଆଣ୍ଡ ସଏଲ୍ ମାଟି। ଓକେ, ନେକ୍ସଟ ପଏଣ୍ଟ 3ରେ ଲେଖିବା, pollution is mainly caused by human activities. ପ୍ରଦୂଷଣ ମୁଖ୍ୟତଃ ମଣିଷର କାର୍ଯ୍ୟକଳାପ ଯୋଗୁଁ ହୋଇଥାଏ। ପଲ୍ୟୁସନ୍ ପ୍ରଦୂଷଣ, ଓକେ, ମେନଲି ମୁଖ୍ୟତଃ, ଓକେ, କଜ୍ଡ ହୋଇଥାଏ ବା କାରଣ ହୋଇଥାଏ, ବାଇ ହ୍ୟୁମାନ୍ ଆକ୍ଟିଭିଟିଜ୍, ହ୍ୟୁମାନ୍ ମଣିଷର ବା ମଣିଷ, ଆକ୍ଟିଭିଟିଜ୍ କାର୍ଯ୍ୟକଳାପ। ଓକେ ପିଲାମାନେ, ନେକ୍ସଟ ଠିକ୍ ଅଛି ନା? ପଏଣ୍ଟ ନମ୍ବର 4ରେ କ'ଣ ଲେଖିବା? Smoke from vehicles and factories causes air pollution. ଯାନବାହନ ଏବଂ କଳକାରଖାନାରୁ ବାହାରୁଥିବା ଧୂଆଁ ବାୟୁ ପ୍ରଦୂଷଣ କରେ। ଓକେ, ସ୍ମୋକ୍ ଧୂଆଁ, ଓକେ, ଭେହିକଲ୍ସ ଯାନବାହନ, ଫ୍ୟାକ୍ଟରିଜ୍ କଳକାରଖାନା, ଓକେ, କଜେସ୍ କାରଣ ହୁଏ ବା କରେ, ଏୟାର ପଲ୍ୟୁସନ୍ ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ, this is okay. ଠିକ୍ ଅଛି, ଆଗକୁ ମାଡ଼ି ଚାଲ। 5 number point, dirty water and harmful chemicals cause water pollution. ଅପରିଷ୍କାର ଜଳ ଏବଂ କ୍ଷତିକାରକ ରାସାୟନିକ ପଦାର୍ଥ ଜଳ ପ୍ରଦୂଷଣ କରନ୍ତି। ଡାର୍ଟି ୱାଟର, ଡାର୍ଟି ଅର୍ଥ କ'ଣ ପିଲାମାନେ ନା ଅପରିଷ୍କାର। ଓକେ, ହାର୍ମଫୁଲ୍ କ୍ଷତିକାରକ, ଓକେ, କେମିକାଲ୍ସ ରାସାୟନିକ, କଜ୍ ଅର୍ଥ କାରଣ ହୁଏ ବା କରେ, ୱାଟର ପଲ୍ୟୁସନ୍ ଅର୍ଥ ଜଳ ପ୍ରଦୂଷଣ ବା ଜଳ ପ୍ରଦୂଷଣ, ଜଳ ପ୍ରଦୂଷଣ, ୱାଟର ପଲ୍ୟୁସନ୍। ଓକେ, ନେକ୍ସଟ ଭଲ ଭାବରେ ବୁଝୁଥିବ ବୋଲି ମୋର ଆଶା ଓ ବିଶ୍ୱାସ ପିଲାମାନେ, କାହିଁକି ଏଭଳି ହାତ ଧରି ଶିଖେଇବା ଭିଡ଼ିଓ ୟୁଟ୍ୟୁବରେ ପ୍ରାୟତଃ ମିଳେ ନାହିଁ। ତ ଏଇ ଚ୍ୟାନେଲକୁ ଜମାରୁ ଭୁଲିବନି। ନିଜର ଲାଭ, ନିଜର ଲାଭ, ଲାଭ ଛଡ଼ା ଆଉ କିଛି କ୍ଷତିର ପ୍ରଶ୍ନ ହିଁ ଉଠୁନି। ନିଜେ ଲାଭ ଉଠାଅ ଏବଂ ସାଙ୍ଗମାନଙ୍କୁ ତଥା ନିଜର ଭାଇ ଓ ଭଉଣୀମାନଙ୍କୁ ଲାଭ ଉଠାଇବାକୁ ଦିଅ। 6 ନମ୍ବର ପଏଣ୍ଟରେ ଲେଖିବା, plastic waste is also a major cause of pollution. Plastic ବର୍ଜ୍ୟବସ୍ତୁ ମଧ୍ୟ ପ୍ରଦୂଷଣର ଏକ ପ୍ରମୁଖ କାରଣ ଅଟେ। ପ୍ଲାଷ୍ଟିକ୍ ୱେଷ୍ଟ, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ, ଓକେ, ଅଲସୋ ମଧ୍ୟ, ମେଜର ପ୍ରମୁଖ ବା ମୁଖ୍ୟ, କଜ୍ କାରଣ, ଅଫ୍ ପଲ୍ୟୁସନ୍ ପ୍ରଦୂଷଣ। ଓକେ, ୱାର୍ଡ ବାଇ ୱାର୍ଡ ହାତ ଧରି ଧରି ଶିଖେଇବା ଭଳି, କାନରେ କହି କହି ବୁଝେଇଲା ଭଳି ବୁଝାଉଛି ପିଲାମାନେ। ଏହାପରେ ବି ଯଦି ବୁଝିବାରେ ସମସ୍ୟା ଅନୁଭବ କରୁଛ, ତଥାପି I am patientful. ମୁଁ I am ever ready to read your comment in comment box and provide you every type of solution. Okay, next, 7 number point ଲେଖିବା, excessive use of plastic harms our environment. ପ୍ଲାଷ୍ଟିକର ଅତ୍ୟଧିକ ବ୍ୟବହାର ଆମ ପରିବେଶକୁ କ୍ଷତି ପହଞ୍ଚାଏ। ଏକ୍ସେସିଭ୍ ୟୁଜ୍, ଅତ୍ୟଧିକ ବ୍ୟବହାର କାହାର ନା ପ୍ଲାଷ୍ଟିକର। ପ୍ଲାଷ୍ଟିକ ହାର୍ମସ୍ ଅର୍ଥ କ'ଣ? କ୍ଷତି ପହଞ୍ଚାଏ ଏଟା, ବୁଝିଲ ପିଲା? ଆୱାର ଏନଭାୟରନମେଣ୍ଟ, ଏନଭାୟରନମେଣ୍ଟ ଅର୍ଥ କ'ଣ ନା ପରିବେଶ। This is hour ଅର୍ଥ ଆମର ବା ଆମ। Okay, next number 8, cutting down trees increases environmental pollution. ଗଛ କାଟିବା ଦ୍ୱାରା ପରିବେଶ ପ୍ରଦୂଷଣ ବୃଦ୍ଧି ପାଏ। କଟିଂ ଡାଉନ୍ ଟ୍ରିଜ୍, ଗଛ କାଟିବା, ଇନକ୍ରିଜେସ୍ ବୃଦ୍ଧି ପାଏ, ଏନଭାୟରମେଣ୍ଟାଲ ପରିବେଶ, ପଲ୍ୟୁସନ୍ ପ୍ରଦୂଷଣ, ଏନଭାୟରମେଣ୍ଟାଲ ପଲ୍ୟୁସନ୍ ପରିବେଶ ପ୍ରଦୂଷଣ। ଓକେ, ନେକ୍ସଟ 9 ନମ୍ବର ପଏଣ୍ଟ ଲେଖିବା, forest help to keep the air clean and fresh. ଜଙ୍ଗଲ ବାୟୁକୁ ପରିଷ୍କାର ଏବଂ ସତେଜ ରଖିବାରେ ସାହାଯ୍ୟ କରେ। ଫରେଷ୍ଟ ଜଙ୍ଗଲ, ହେଲ୍ପ ସାହାଯ୍ୟ କରେ, ଟୁ କିପ୍ ରଖିବାରେ, ଦ ଏୟାର ବାୟୁ, କ୍ଲିନ୍ ପରିଷ୍କାର, ଆଣ୍ଡ ଫ୍ରେଶ୍ ଆଉ କ'ଣ ସତେଜ। Okay, fresh. Next number 10 ପଏଣ୍ଟରେ କ'ଣ ଲେଖିବା? Population causes many serious, sorry, population କହିଦେଲି, pollution causes many serious health problems. ପ୍ରଦୂଷଣ ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ପଲ୍ୟୁସନ୍ ପ୍ରଦୂଷଣ, କଜେସ୍ ସୃଷ୍ଟି କରେ, ଓକେ, ମେନି ଅନେକ, ସିରିୟସ୍ ଗମ୍ଭୀର, ହେଲ୍ଥ ସ୍ୱାସ୍ଥ୍ୟ, ପ୍ରୋବ୍ଲେମ୍ସ ସମସ୍ୟା। ଓକେ, ୱାର୍ଡ ବାଇ ୱାର୍ଡ କାନ ଧରି ଧରି, ହାତ ଧରି ଧରି ଶିଖଉଛି ପିଲାମାନେ। ଯେଉଁଠି ଶିଖିବନି ତଥାପି ନ ଶିଖେ, ଯିଏ ନ ଶିଖିପାରିବ ଏହା ବାଦ ବି ତାକୁ କାନ ଧରି ଶିଖାଯିବ। ଓକେ, କମେଣ୍ଟ ବକ୍ସରେ ଲେଖ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ଭଲ ଭିଡ଼ିଓ, ଆଉ ଯଦି କ'ଣ ମତାମତ ଅଛି ତାହା ମଧ୍ୟ ଲେଖ। ମୁଁ ସବୁବେଳେ ତୁମମାନଙ୍କ କମେଣ୍ଟ ପଢ଼ିବା ପାଇଁ ବ୍ୟଗ୍ର, କିନ୍ତୁ କେହି କିଛି କମେଣ୍ଟ ଲେଖୁନ, ଯାହାକି ମୋର ଦୁର୍ଭାଗ୍ୟ। ଓକେ, ଆଗକୁ ମାଡ଼ି ଚାଲିବା। ନମ୍ବର 11 ପଏଣ୍ଟରେ କ'ଣ ଲେଖିବା? It can cause breathing problems and various diseases. It can cause breathing problems and various diseases. ଏହା ଶ୍ୱାସକ୍ରିୟା ସମସ୍ୟା ଏବଂ ବିଭିନ୍ନ ରୋଗ ସୃଷ୍ଟି କରିପାରେ। କଜ୍ ସୃଷ୍ଟି କରିପାରେ, can cause, can ଅର୍ଥ ପାରେ, କଜ୍ ଅର୍ଥ ସୃଷ୍ଟି କରିପାରେ, ବ୍ରିଥିଂ ଶ୍ୱାସକ୍ରିୟା, ପ୍ରୋବ୍ଲେମ୍ସ ସମସ୍ୟା, ଭେରିୟସ୍ ବିଭିନ୍ନ, ଡିଜିଜେସ୍ ରୋଗ। ଓକେ, ନେକ୍ସଟ ପଏଣ୍ଟ ନମ୍ବର 12 ରେ ଦେଖିବା, pollution also affects animals, birds and other living beings. ପ୍ରଦୂଷଣ ପଶୁ, ପକ୍ଷୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ପ୍ରଭାବିତ କରେ। ପଲ୍ୟୁସନ୍ ପ୍ରଦୂଷଣ, ଅଲସୋ ଆଫେକ୍ଟସ୍ ପ୍ରଭାବିତ କରେ, ଆନିମଲ୍ସ ପଶୁମାନଙ୍କୁ, ବାର୍ଡସ୍ ପକ୍ଷୀମାନଙ୍କୁ, ଆଣ୍ଡ ଅଦର ଲିଭିଂ ବିଙ୍ଗସ୍ ଅନ୍ୟାନ୍ୟ ଜୀବନ୍ତ ଜୀବଜନ୍ତୁକୁ, ଲିଭିଂ ବିଙ୍ଗସ୍ ଅନ୍ୟାନ୍ୟ ଜୀବଜନ୍ତୁକୁ। ନେକ୍ସଟ 13 ନମ୍ବର ପଏଣ୍ଟରେ କ'ଣ ଲେଖିବା? It destroys the natural balance of the environment. ଏହା ପରିବେଶର ପ୍ରାକୃତିକ ସନ୍ତୁଳନକୁ ନଷ୍ଟ କରେ। ଡେଷ୍ଟ୍ରଏଜ୍ ନଷ୍ଟ କରେ। ଓକେ, ଦ ନ୍ୟାଚୁରାଲ ପ୍ରାକୃତିକ, ବାଲାନ୍ସ ସନ୍ତୁଳନ, ଅଫ୍ the environment କାହାର ନା ଏନଭାୟରନମେଣ୍ଟର, ପରିବେଶର। Next 14 number, global warming is also closely related to environmental pollution. ଆଉ ଟିକେ ଉପରକୁ ଦେଇଦେଲେ ହଁ, ବିଶ୍ୱ ତାପମାତ୍ରା ବୃଦ୍ଧି ମଧ୍ୟ ପରିବେଶ ପ୍ରଦୂଷଣ ସହିତ ଘନିଷ୍ଠ ଭାବରେ ଜଡ଼ିତ। ଗ୍ଲୋବାଲ ୱାର୍ମିଂ, ବିଶ୍ୱ ତାପମାତ୍ରା ବୃଦ୍ଧି। ଓକେ, ଏ ଗ୍ଲୋବାଲ ୱାର୍ମିଂର ଓଡ଼ିଆ is also closely related, ଘନିଷ୍ଠ ଭାବରେ ଜଡ଼ିତ। କ୍ଲୋଜଲି ରିଲେଟେଡ୍ ଅର୍ଥ କ'ଣ ନା ଘନିଷ୍ଠ ଭାବରେ ଜଡ଼ିତ। ଟୁ ଏନଭାରମେଣ୍ଟାଲ ପରିବେଶ, ପଲ୍ୟୁସନ୍ ପ୍ରଦୂଷଣ। ପଏଣ୍ଟ ନମ୍ବର 15ରେ କ'ଣ ଲେଖିବା ପିଲାମାନେ? We should take proper steps to control pollution. ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନେବା ଉଚିତ। We should take, take ଅର୍ଥ ନେବା, ବୁଝିଲା ନା ନାହିଁ? ପ୍ରପର, ପ୍ରପର ଉପଯୁକ୍ତ, ଷ୍ଟେପ୍ସ ପଦକ୍ଷେପ, ଟୁ କଣ୍ଟ୍ରୋଲ ପଲ୍ୟୁସନ୍, କଣ୍ଟ୍ରୋଲ କରିବା ଅର୍ଥ ନିୟନ୍ତ୍ରଣ କରିବା, ପଲ୍ୟୁସନ୍ ଅର୍ଥ ପ୍ରଦୂଷଣକୁ। ଓକେ, ନେକ୍ସଟ 16 ନମ୍ବର ପଏଣ୍ଟ ଲେଖିବା, we should plant more trees and protect forests. ଆମେ ଅଧିକ ଗଛ ଲଗାଇବା ଏବଂ ଜଙ୍ଗଲକୁ ସୁରକ୍ଷା କରିବା ଉଚିତ। We should plant, plant ଅର୍ଥ କ'ଣ? ଗଛ ଲଗାଇବା। ଗଛ ଲଗାଇବାକୁ ପ୍ଲାଣ୍ଟ କୁହାଯାଏ ବା ମୋର ଟ୍ରିଜ୍ ଅର୍ଥ କ'ଣ? ଅଧିକ ଗଛ, ଅଧିକ ଗଛ। ପ୍ରୋଟେକ୍ଟ ସୁରକ୍ଷା କରିବା, କାହାକୁ ନା ଫରେଷ୍ଟକୁ ବା ଜଙ୍ଗଲକୁ। ଓକେ, ନେକ୍ସଟ 17 ନମ୍ବର ପଏଣ୍ଟ ଲେଖିବା, we should avoid the unnecessary use of plastic. ଆମେ ପ୍ଲାଷ୍ଟିକର ଆବଶ୍ୟକ ବା ଅନାବଶ୍ୟକ ବ୍ୟବହାରରୁ ଦୂରେଇ ରହିବା ଉଚିତ। ଆଭଏଡ୍ ଦୂରେଇ ରହିବା, ଅନନେସେସରି ଅନାବଶ୍ୟକ, ୟୁଜ୍ ବ୍ୟବହାର, ପ୍ଲାଷ୍ଟିକ, ପ୍ଲାଷ୍ଟିକ। ଓକେ, ନେକ୍ସଟ 18 ନମ୍ବର ପଏଣ୍ଟ ଲେଖିବା, we should use public transport whenever possible. ସମ୍ଭବ ହେଲେ ଆମେ ସାଧାରଣ ପରିବହନ ବ୍ୟବହାର କରିବା ଉଚିତ। We should use, ଆମେ ବ୍ୟବହାର କରିବା ଉଚିତ। We should use କ'ଣ ନା ପବ୍ଲିକ ଟ୍ରାନ୍ସପୋର୍ଟ, ସାଧାରଣ ପରିବହନ, whenever ସମ୍ଭବ ହେଲେ, ପସିବଲ୍ ଯଦି ସମ୍ଭବ ହୁଏ। ଓକେ, whenever possible ଅର୍ଥାତ୍ ଯଦି ସମ୍ଭବ ହୁଏ। 19 ନମ୍ବର ପଏଣ୍ଟ ଲେଖିବା, we must keep our homes, schools and surroundings clean. ଆମେ ଘର, ବିଦ୍ୟାଳୟ ଏବଂ ଚାରିପାଖର ପରିବେଶକୁ ପରିଷ୍କାର ରଖିବା ଆବଶ୍ୟକ। କିପ୍ ରଖିବା, ହୋମ୍ସ ଘର, ସ୍କୁଲ୍ସ ବିଦ୍ୟାଳୟ, ସରାଉଣ୍ଡିଙ୍ଗସ୍ ଚାରିପାଖ, କ୍ଲିନ୍ ପରିଷ୍କାର। ଓକେ, ନେକ୍ସଟ ନମ୍ବର 20, 20 ନମ୍ବର ପଏଣ୍ଟ ଲେଖିବା, waste materials should be properly collected and managed. ଟିକେ ଉପରକୁ ଦେଇଦେବା। ଓକେ, ବର୍ଜ୍ୟବସ୍ତୁକୁ ଠିକ୍ ଭାବରେ ସଂଗ୍ରହ ଏବଂ ପରିଚାଳନା କରିବା ଉଚିତ। ୱେଷ୍ଟ ମ୍ୟାଟେରିଆଲ୍ସ ଅର୍ଥ ବର୍ଜ୍ୟବସ୍ତୁ, ବୁଝିଲା ପିଲାମାନେ? Should be properly collected, ଠିକ୍ ଭାବରେ ସଂଗ୍ରହ କରାଯିବା ଉଚିତ, ଆଣ୍ଡ ଏବଂ ମ୍ୟାନେଜଡ, ତାକୁ ଠିକ୍ ଭାବରେ ପରିଚାଳନା କରାଯିବା ଉଚିତ ମଧ୍ୟ। ଓକେ, ମ୍ୟାନେଜଡ ଅର୍ଥ ପରିଚାଳନା କରାଯିବା ଉଚିତ। 21 ପଏଣ୍ଟ ଲେଖିବା, people should be made aware of the harmful effects of pollution. ଲୋକମାନଙ୍କୁ ପ୍ରଦୂଷଣର କ୍ଷତିକାରକ ପ୍ରଭାବ ବିଷୟରେ ସଚେତନ କରାଯିବା ଉଚିତ। ଆଉ ଟିକେ ଉପରକୁ ଦେଇଦେବା। ଓକେ, ଲୋକମାନଙ୍କୁ ପ୍ରଦୂଷଣର କ୍ଷତିକାରକ ପ୍ରଭାବ ବିଷୟରେ ସଚେତନ କରାଯିବା ଉଚିତ। ହାର୍ମଫୁଲ୍ ଇଫେକ୍ଟସ୍ ଅର୍ଥ କ'ଣ ନା ପ୍ରଦୂଷଣର କ୍ଷତିକାରକ ପ୍ରଭାବ, କାହାର ନା ପଲ୍ୟୁସନର ବା ପ୍ରଦୂଷଣର। ଓକେ, ନେକ୍ସଟ ନମ୍ବର 22, 22 ନମ୍ବର ପଏଣ୍ଟ ଲେଖିବା, students can play an important role in protecting the environment. ବୁଝିଲେ ପିଲାମାନେ? ଆଉ ଟିକେ ଉପରକୁ ଦେଇଦେଲେ ସ୍ପଷ୍ଟ ଚିତ୍ର ଆସିଯିବ। ଓକେ, ଦେଖିବା, ଛାତ୍ରଛାତ୍ରୀମାନେ ପରିବେଶ ସୁରକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। Students can play an important role, ଛାତ୍ରଛାତ୍ରୀମାନେ ପରିବେଶ ସୁରକ୍ଷା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ଇନ୍ ପ୍ରୋଟେକ୍ଟିଂ, ପରିବେଶ ସୁରକ୍ଷାରେ, ପ୍ରୋଟେକ୍ଟିଂ ଦ ଏନଭାୟରନମେଣ୍ଟ, ପରିବେଶର ସୁରକ୍ଷାରେ। ନେକ୍ସଟ 23 ନମ୍ବର ପଏଣ୍ଟ ଲେଖିବା, every person should take responsibility for keeping the environment clean. ଆଉ ଟିକେ ଉପରକୁ ଦେବା। ପରିବେଶକୁ ପରିଷ୍କାର ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଦାୟିତ୍ୱ ନେବା ଉଚିତ। ଏଭ୍ରି ପର୍ସନ୍ ପ୍ରତ୍ୟେକ ବ୍ୟକ୍ତି should take responsibility, ଦାୟିତ୍ୱ ନେବା ଉଚିତ, for keeping the environment clean, ପରିବେଶକୁ ପରିଷ୍କାର ରଖିବା ପାଇଁ। Okay, next 24 number point, a clean environment is essential for a healthy and happy life. ଆଉ ଟିକେ ଉପରକୁ ଦେଇଦେବା। ଏକ ସୁସ୍ଥ ଏବଂ ଖୁସି ଜୀବନ ପାଇଁ ଏକ ପରିଷ୍କାର ପରିବେଶ ଅତ୍ୟନ୍ତ ଆବଶ୍ୟକ। A clean environment is essential, ଏକ ପରିଷ୍କାର ପରିବେଶ ଅତ୍ୟନ୍ତ ଆବଶ୍ୟକ, for a healthy and happy life, ଏକ ସୁସ୍ଥ, ହେଲ୍ଦି ଆଣ୍ଡ ହାପି ଲାଇଫ୍, ଖୁସି, ଲାଇଫ୍ ଜୀବନ। ଓକେ, 25 number point, therefore we must work together to protect our environment for future generations. ତାର ଓଡ଼ିଆ କ'ଣ ଦେଖିବା, ଏଇଟା ଟିକେ ବଡ଼ ଅଛି। ତେଣୁ ଭବିଷ୍ୟତ ପିଢ଼ି ପାଇଁ ଆମ ପରିବେଶକୁ ସୁରକ୍ଷା କରିବା ନିମନ୍ତେ ଆମେ ସମସ୍ତେ ମିଳିତ ଭାବରେ କାମ କରିବା ଆବଶ୍ୟକ। ଭବିଷ୍ୟତ ପିଢ଼ି, future generation, FUTURE, generation, GENERATION। Okay, ଆମେ ସମସ୍ତେ ମିଳିମିଶି କାମ କରିବା ଉଚିତ। We should work together. This is all about your environmental pollution. Okay ପିଲାମାନେ, ଏଇଭଳି ଯଦି ତୁମେ ଲେଖିବ ନା, ତୁମେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ତେବେ ଏକ୍ଜାମ୍ରେ ଭଲ ନମ୍ବର ରଖିବ ଏବଂ ତୁମର ଏହି ପେପରରେ ଭଲ ମାର୍କ ସିକ୍ୟୁର କରିବ। ଆଉ ଯଦି ବୋର୍ଡ଼ ଏକ୍ଜାମ୍ ଦେଉଛ କିମ୍ବା ସ୍କୁଲ କଲେଜରେ ଯେଉଁ ତୁମର ଏସେ ଦେଉଛ ଏକ୍ଜାମ୍ ନା, ସେଥିରେ ଆଉଟ୍ ଅଫ୍ 10 10 ରଖିବ। ଯଦି comma, full stop, spelling, grammar mistake ରଖିବ ନାହିଁ ନା, ତେବେ ମୋ କହିବା ମୁତାବକ ଫୁଲ୍ ନମ୍ବର ପାଇବ। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ, ସୁଚିନ୍ତିତ ମତାମତ ନିଶ୍ଚୟ ରଖିବେ କମେଣ୍ଟ ବକ୍ସରେ। ମୋ କମେଣ୍ଟ ବକ୍ସ ଖାଲି ରହୁଛି, ସେଥିପାଇଁ ମୋ ମନ ବହୁତ ଦୁଃଖ ହେଉଛି। ଆପଣମାନେ ଯଦି ଶିକ୍ଷା ଗ୍ରହଣ କରିଛନ୍ତି ତାହେଲେ ନିଜେ ସ୍ୱାର୍ଥପର ନ ହୋଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କର, ନିଜର ଭାଇ ଭଉଣୀମାନଙ୍କୁ ତଥା ସାଙ୍ଗସାଥିମାନଙ୍କୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। କାରଣ ଏଭଳି ହାତ ଧରି ଶିଖେଇଲା ଚ୍ୟାନେଲ୍ ଆଉ ୟୁଟ୍ୟୁବରେ ପାଇବନି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।